ସମସ୍ତେ କିଛି ନା କିଛି କରିଛନ୍ତି ଟାସ୍କ କମ୍ପ୍ଲିଟ୍ କରିବା ପାଇଁ। ମ୍ୟାଡ଼ାମ୍ ନେଲ୍ ପଲିସ୍ ଲଗେଇଛନ୍ତି। ମ୍ୟାଡ଼ାମଙ୍କ ହାତ ଏତେ ସଫ୍ଟ, ହଁ, ଛୋଟ ପିଲାର ହାତଟେ ଧରିଲା ଭଳିଆ ମୋତେ ଲାଗିଲା। ଅଲ୍ ଅଫ୍ ଆ ସଡନ୍ ଯେମିତି ଛୋଟ ପିଲାମାନଙ୍କର ଯେମିତି ସ୍କିନ୍ ଥାଏ, ପୁରା ଏକ୍ଜାକ୍ଟଲି ମ୍ୟାଡ଼ାମଙ୍କ ସ୍କିନ୍ ସେତିକି ସଫ୍ଟ, ଏକଦମ ଚାଇଲ୍ଡିଶ ଫ୍ରେଶ୍ ସ୍କିନ୍ ଟାଇପ୍ର।
ଆକ୍ଚୁଆଲି ମ୍ୟାମ୍, ମୁଁ ନା ଫିଆମାର ସାୱାର ଜେଲି ୟୁଜ୍ କରେ। ମାନେ ମୁଁ ଷ୍ଟାର୍ଟିଂରୁ ଯେବେଠୁ ଜାଣିଲି ମାନେ ଫିଆମା ଗୋଟେ, ଆଉ ସେଥିରେ ସେ ବି ବହୁତ ପୁରା ନ୍ୟାଚୁରାଲ୍ ପ୍ରଡ଼କ୍ଟ। ସେଥିରେ ଭିଟାମିନ୍ ସି ସହିତ ବହୁତ ସାରା ଏମିତି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ରହୁଛି, ଯେଉଁଟାକି ଆମ ବଡି ପାଇଁ, ଆମ ସ୍କିନ୍ ପାଇଁ, ହେୟାର ପାଇଁ ବହୁତ ସୁଇଟେବୁଲ୍। ଆଉ ଏଥିରେ କିଛି ମାନେ ଡ୍ୟାମେଜ୍ ବି କିଛି ହୁଏନି। ମୋ ମତରେ ତ ବହୁତ ଭଲ ସେଟା।
ତାମାନେ ଆପଣ ଗ୍ୟାରେଣ୍ଟି ଦେଉଛନ୍ତି, ଆମେମାନେ ଯଦି ଫିଆମାର ଜେଲ୍ ୟୁଜ୍ କରିବୁ, ସାୱାର ଜେଲ୍, ଆମ ଫୁଲ୍ ଗ୍ୟାରେଣ୍ଟି।
ମୋ ଥ୍ରୋରୁ ତ ଫୁଲ୍ ଗ୍ୟାରେଣ୍ଟି। ହଁ।
ତାହେଲେ ଆମେ ବି ଏଥର ୟୁଜ୍ କରିବୁ। ଅଲ୍ ରାଇଟ୍, ଓକେ। ସୋ ବର୍ତ୍ତମାନ କିଛି ଟିପ୍ସ ବି ମିଳିଗଲା ଆମକୁ। ଏବେ କିନ୍ତୁ ଟିକେ ପଚାରି ବୁଝିବା ପାଇଁ ଚାହିଁବୁ ଆମର ଜଜେସ୍ ଏବଂ ଗେଷ୍ଟଙ୍କଠୁ, ଏଇ ଟାସ୍କଟି ତାଙ୍କୁ କେତେ ମନକୁ ପାଇଛି ବା କେତେ ଛୁଇଁଛି। ପୁପି ଭାଇ କ'ଣ କହିବେ?
ନାରୀଙ୍କର ଜନ୍ମସିଦ୍ଧ ଅଧିକାର ସିଏ ସଜ ହେବା, ଇଏ କିନ୍ତୁ ଆମ ମଞ୍ଚରେ ନିଜେ ନ ହେଇ ଅନ୍ୟମାନଙ୍କୁ ସଜ ସେ କରିଛନ୍ତି। ଦୁଇ ତିନିଟି କଥା ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟିଏ, ପ୍ରାୟ ଯେଉଁମାନେ ବି ହାରଟି ପିନ୍ଧିବା ପାଇଁ ଚେଷ୍ଟା କରିକି ଚୁଟି ଖରାପ କରିଛନ୍ତି ପରର, ଯେଉଁଥିରେ କି ମୋତେ ମୌମିତା ମ୍ୟାଡ଼ାମଙ୍କର ଚୁଟି ଲାଗିଲା ଟିକେ ବାହାରି ଆସିଲା ବାଁ ପଟରୁ ତାଙ୍କ ଇଆଡ଼ରୁ। ଆଣ୍ଡ ମୋତେ ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କ ବେକରେ ଯେତେବେଳେ ସେ ଲାଗିଲେ, ମୋତେ ଲାଗିଲା ତାଙ୍କୁ ଫୁଲଟା ଖସେଇ ଦେବେ ଶିବସେବିକା ମ୍ୟାଡ଼ାମ। ଆଉ ହଠାତ୍ ମୁଁ ଦେଖିଲା ବେଳକୁ ସବୁଠୁ ଅଦ୍ଭୁତ ଡିଜାଇନ୍ ଆଜି ପର୍ଯ୍ୟନ୍ତ ମୁଁ ଦେଖିନଥିଲି ବେକର ହାର କେବେ ମଥା ଉପରେ ରହି ଗୋଟେ ନୂଆ ତାଜ ଆପଣ ଫ୍ୟୁଜନ କି ସିଏ ଆଉ ହେଲାନି।
ଫ୍ୟୁଜନ୍।
ଆମେ ଯେତେବେଳେ ଯାଇ ପଚାରିଲି, ସେ କହୁଛି ଆଉ ତଳକୁ ଆସୁନି। ମୁଁ ଦେଖିଲି ସେ ଭିଡୁଛନ୍ତି, ତାପରେ ମୁଁ ବି ଏଇଠୁ ଦେଖିଲି ସେ ରହିଗଲା ଉପରେ।
ଆଗ ହେୟାର ଷ୍ଟାଇଲଟା ହେଇଯାଇଛି, କ'ଣ କରିବା?
କିନ୍ତୁ ସିଏ କହିଲେ ସେ ହାରଟା ଉପରେ ହେୟାର ଷ୍ଟାଇଲଟା ବଢ଼ିଆ ହେଇକି ରହିଗଲା, ତ ମୁଁ ଛାଡ଼ିଦେଲି ସେଇଠି। ଯାହା ହଉ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ, ଆପଣ କେତେ ଲକି ଯେ ଆପଣଙ୍କ ହଁ ଷ୍ଟାଇଲ ହେଇକି ରହିଗଲା।
ସେ କହିଲେ ଷ୍ଟାଇଲ ହେଇକି ରହିଗଲା।
କାରୁବାକି ମ୍ୟାଡ଼ାମଙ୍କର ଇଏ ଡିଜାଇନ ଆପଣଙ୍କ ପାଇଁ ଗୋଟେ ନୂଆ ପ୍ୟାଟର୍ନର, ଆପଣ ଫ୍ୟୁଚରରେ ଏଇଟା ଟ୍ରାଏ କରିପାରିବେ। ଅଦରୱାଇଜ ବହୁତ ଭଲ ଲାଗେ, because ସଜବାଜ ନାରୀଙ୍କର ଗୋଟେ ଆମେ କହିପାରିବା ଯେ ଦିନରେ ଅଧଘଣ୍ଟା ଘଣ୍ଟାଟି ସେ ନିହାତି ଚେଷ୍ଟା କରନ୍ତି ସମୟ ଦେବା ପାଇଁ। ବହୁତ ସୁନ୍ଦର ଲାଗୁଛନ୍ତି ଆପଣମାନେ।
ସ୍ମିତା ଆପା, ସଜ ହେବାକୁ ଆପଣଙ୍କୁ କେତେ ସମୟ ଲାଗେ?
ମୋତେ ବହୁତ ଅଳ୍ପ ସମୟ ଲାଗେ। That two ଆମ ସୁଟିଂ ପାଇଁ ଆମେ କେତେ ସମୟ ରେଡ଼ି ହେଉ ସେଟା ଅଲଗା କଥା, ବଟ୍ ନିଜ ନର୍ମାଲ୍ ଲାଇଫ୍ରେ ମୋତେ ଅଳ୍ପ ସମୟ ମୁଁ ନିଏ। ବେଶ ସମୟ ଡିପେଣ୍ଡ କରେ କେଉଁ ଜାଗା, କେଉଁ ଫଙ୍କସନ୍, କେମିତି ଯାଉଛୁ। ହେଲେ ବି ଯେତେ କମ୍ ହେଇପାରିବ, କାରଣ ମୋ ପେସେନ୍ସ ରହେନି। ସବୁଠୁ ମଜା ଲାଗୁଛି ପ୍ରେରଣା ମୋତେ ଦେଖିଲେ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମକୁ। ଆକ୍ଚୁଆଲି ମୋ ଆଖି ଯାଉନି, କି ସୁନ୍ଦର, ଆହା, ତାଜଟା ପିନ୍ଧେଇଛନ୍ତି। ମାନେ ମୁଁ ଦେଖୁଥିଲି ତାଙ୍କର ମାନେ ନେକଲେସଟା ଏପଟ ସେପଟ ଟିକେ ହେଉଥିଲା, ମୁଁ ମଝିରେ ଠିକ୍ ଠିକ୍ ନେଇକି ରଖିଦେଲି, ସେ ବଢ଼ିଆ ସିନ୍ତି ଭଳିଆ ରହିଗଲା। ସୋ ମାନେ ଆକ୍ଚୁଆଲି କାରୁବାକି ମ୍ୟାଡ଼ାମ୍, ଆପଣ ଜାଣିଶୁଣି ତ କିଛି କରିନାହାନ୍ତି, ହଉ ହଉ ହେଇଗଲା,
ତା ଗଣ୍ଠି ରହିଛି ନା, ସେ ଗଲାନି। ମୁଁ ତ ଚେଷ୍ଟା ବିଡ଼ିଲେ ଗଲା, ତା ସିନ୍ତି ତା ଉପରେ ଲଗେଇ ଦେଇଛି।
ସିଏ ଗୋଟେ ବଢ଼ିଆ ଷ୍ଟାଇଲ୍ ହେଇଗଲା ଯେଉଁଟା କହୁଥିଲେ ଆପଣ।
ମ୍ୟାଡ଼ାମ, କାରୁବାକି ଦିଦି ଏଇଟା ସମ୍ପୂର୍ଣ୍ଣ ଲକ୍ଷ୍ମୀର ତାଜଟା ମୋତେ ପିନ୍ଧେଇ ଦେଇଛନ୍ତି।
ବାহ, ବଢ଼ିଆ କଥାଟେ ଆପଣ କହିଲେ, ବହୁତ ହି ବଢ଼ିଆ କଥା ଆପଣ କହିଲେ। ସତ କଥା, ସେମିତିଆ ହିଁ ଦେଖାହେଉଛି। ଆଉ ଭଗବାନ କରନ୍ତୁ ଆପଣମାନେ ସମସ୍ତେ ମାନେ କ'ଣ କହିବି, ପୁରା ମାନେ ଅଳଙ୍କୃତ କରିଛନ୍ତି ଏ ଶୋକୁ, ପୁରା ଅଳଙ୍କୃତ କରିଛନ୍ତି ଆପଣମାନେ ସମସ୍ତେ। ଏଇଟା ବହୁତ ସୁନ୍ଦର ମାନେ ଟାସ୍କଟା, ସମସ୍ତେ ସୁନ୍ଦର ଦେଖାହେଉଛନ୍ତି, ସମସ୍ତେ ସଜେଇବାଟା ନିଜ ହାତର କମାଲ। ହିମାଦ୍ରି ମ୍ୟାଡ଼ାମ୍ ଆପଣ ବି ବଢ଼ିଆ ଦେଖାହେଉଛନ୍ତି, ମୌମିତା ମ୍ୟାଡ଼ାମ୍ ଆପଣ ବଢ଼ିଆ ସଜେଇଛନ୍ତି। ଆପଣ ମଧ୍ୟ ମୌମିତା ମ୍ୟାଡ଼ାମ୍କୁ ଭାବିଛନ୍ତି ଦୁଇ ଜଣ ଚିନ୍ତା କରିକି ଏକା ପାଖାପାଖି ଲାଗୁଛନ୍ତି ସଜଟା ଆପଣମାନଙ୍କର ବଢ଼ିଆ। କାରୁବାକି ମ୍ୟାଡ଼ାମ୍ ଆପଣ ମଧ୍ୟ, ଆଉ ଶିବଶିବିକା ମ୍ୟାଡ଼ାମ୍ ଆଉ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍। ବାସ୍ ମୁଁ ବି ସେଇଆ ଦେଖୁଥିଲି, ଗୋଲାପ ଫୁଲଟା ଖସିଲା, ଖସିଯିବ ବୋଧେ, ଖସିଯିବ ବୋଧେ, କିନ୍ତୁ ଆପଣ ଦୁଇ ଜଣ ମଧ୍ୟ ମ୍ୟାକ୍ସିମମ୍ ଯାହା ଆପଣଙ୍କୁ ମିଳିଛି ଏତିକି କମ୍ ସମୟରେ ନା, ମାନେ ଚେଷ୍ଟା ବି କରିଛନ୍ତି ନେଲ୍ ପଲିସ୍ ବି ଆପଣ ଲଗେଇବା ପାଇଁ, ସେଇଟା କମ୍ କଥା ନୁହଁ। ତ ବହୁତ ହି ସୁନ୍ଦର ଶୃଙ୍ଗାରର କଥା, ଏଥିରେ ଆଉ କ'ଣ ଖୁଣିବାର ଅଛି। ବହୁତ ହି ବଢ଼ିଆ ଲାଗିଲା ମୋତେ।
ଜିନା ଆପା?
ସବୁ କହିସାରିଲେ ଅପା, ଆଉ କିଛି କହିବା ପାଇଁ ମାନେ ବାକି ନାହିଁ, କପି ପେଷ୍ଟ। ଖାଲି ଏତିକି କହିବି, ଶିବ ସେବିକା ମ୍ୟାଡ଼ାମଙ୍କର ଯେଉଁ କୁକୁମ ଟିପ୍ ଟିପ୍ କରିକି ଯେଉଁ ଚିତା ଲଗାଯାଇଛି, ସେଟା ଭାରି ଇନୋଭେଟିଭ୍। ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ପ୍ଲିଜ୍ ଟିକେ ସେୟାର କରିବେ ଏ ଅନୁଭୂତିଟା, ମାନେ ଆପଣଙ୍କର ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଥିଲା ପୁରା ଏଇଟା ଯେଉଁ ଚିତା ଲଗାଉଥିଲେ।
ତ ମୁଁ ଯେତେବେଳେ ବ୍ରାଇଡ଼ାଲ୍ ମେକଅପ୍ କରେ ନା, ତ ମୁଁ ଜଣେ ଜଣଙ୍କ ଫେସ୍କୁ ଦେଖିକି କୁମକୁମ ଲଗାଏ। ତ ଭାବିଲି ଆଉ ମୁହଁରେ ବି ଭଲ ଲାଗିବ, ସେଥିପାଇଁ କମ୍ ସମୟ ଭିତରେ ଖାଲି ଟିପ୍ ଟିପ୍ ଥୋଇଦେଲି।
ସେ ଟିପ୍ ଟିପ୍ଟା ସମସ୍ତଙ୍କ ମୁହଁରେ ମାନେନି, କିନ୍ତୁ ତାଙ୍କୁ ଭଲ ମାନିଛି।
ତାଙ୍କ ମୁହଁରେ ସୁନ୍ଦର ଦେଖାହେଉଛି।
ସେ ପୁରା ଛୋଟ କ୍ୟୁଟ୍ ଅଛନ୍ତି, ତ ତାଙ୍କୁ ଯେଉଁ ସେ ଟିପ୍ ଟିପ୍ଟା ମାନିଗଲା, ନହେଲେ ଆଜିକାଲି ବ୍ରାଇଡାଲରେ ବି ବହୁତ ଜଣ ନେଉନାହାନ୍ତି।
ଆକ୍ଚୁଆଲି ଲାଗୁଛି ଯେଉଁ ବର୍ଥଡେ ବେଳେ, ଛୋଟବେଳେ ଯେତେବେଳେ ବର୍ଥଡେରେ ଲଗେଇ ଦିଅନ୍ତିନି କୁକୁମ, ନହେଲେ ରଜରେ ବି ସେମିତି ସଜେଇ ଦିଅନ୍ତି, ସେ ଲାଗୁଛନ୍ତି ଗୋଟେ ଛୋଟ ଝିଅ ଭଳିଆ, କୁନି ଝିଅଟେ ସଜ ହେଇଯାଇଛନ୍ତି ଆଉ ସେତିକି କ୍ୟୁଟ୍ ଦେଖାଯାଉଛନ୍ତି।
ତ ଚୁଟି ଝିକା ଝିକି ଭିତରେ ଦେଖିଲି ହିମାଦ୍ରି ମ୍ୟାଡ଼ାମଙ୍କର ଫୁଲ ସହିତ ଆ କରିକି ରହିଛନ୍ତି ଗୋଟେ ଟାଇମ୍ରେ ଦୁଇ ଜଣ ଯାକ କ୍ୟାରେକ୍ଟର, ମାନେ ଯିଏକି ଆମର ମ୍ୟାଡ଼ାମ ହିମାଦ୍ରି ମ୍ୟାଡ଼ାମ ଆଉ ମମିତା ମ୍ୟାଡ଼ାମ, ଏତେ ସେମାନେ ମାନେ ମସ୍ତିରେ ରୁହନ୍ତି, ଏତେ ଏନ୍ଜୟ କରନ୍ତି। ସେ ଦୁଇ ଜଣ ମାନେ ତାଙ୍କର ଆକ୍ଟ ଏଇ ଯେଉଁ ଟାସ୍କକୁ କମ୍ପ୍ଲିଟ୍ କରିବା ଚକ୍କରରେ ତାଙ୍କୁ ଗୋଟେ ମଜା ଲାଗୁଥିଲା, ଏତେ ହସୁଥିଲେ, ଏତେ ଏନ୍ଜୟ କରୁଥିଲେ, ବହୁତ ମୋତେ ବଢ଼ିଆ ଲାଗିଲା ଦେଖିକି। ଆଉ ତ ସରିଲା, ଆଉ ତାଜ ପିନ୍ଧିଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କର। ଆଉ ଯାହା ବି ହଉ, ଆମେ ଝିଅମାନେ ପରସ୍ପରକୁ ସଜେଇ ଦେଇଥାଉ, କିଏ କମ୍ ବେଶୀ ମାନେ ଜାଣିଥାଏ ସଜେଇବାର ପ୍ରଣାଳୀ, କିନ୍ତୁ ବହୁତ ବଢ଼ିଆ ଲାଗିଲା ଯେ ଆପଣମାନେ ଦି ଭଉଣୀ ଦି ଭଉଣୀ ଦି ଭଉଣୀ ସଜାଉଥିଲା ଭଳିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା ମୋତେ।
ଭାଇନା?
ନେକ୍ସଟ ଟୁ ଇମ୍ପସିବଲ୍ ଟାସ୍କ, 2 ମିନିଟ୍ରେ ଝିଅ ସଜ ହେବେ, ଇଏ ଆଶ୍ଚର୍ଯ୍ୟ କଥା, କେବଳ ଏଇ ମଞ୍ଚରେ ସମ୍ଭବ। ମୁଁ ଜାଣିନି ଏଇଟା କେମିତି ଏଇ ମଞ୍ଚରେ ସମ୍ଭବ ହେଲା 2 ମିନିଟ୍ରେ। ଯୋଉଟା 2 ଘଣ୍ଟାର କାମ 2 ମିନିଟ୍ରେ କଲେ ସେଟା ଫନି ହବ, ଆଉ ଫନ୍ ବି ହଉଥିଲା। It was not serious job ନଥିଲା, ସମସ୍ତେ ହସୁଥିଲେ, ସମସ୍ତେ ମଜା ନେଉଥିଲେ। ଏ ଫାର୍ଷ୍ଟ ଟାଇମ୍ ମେକଅପ୍ ଦେବାର ମଜା, ମେକଅପ୍ ନେବାର ମଜା, ଆଉ ଆମକୁ ଜଜ୍ ହେଇକି ଦେଖିବାର ମଜା, ମଜା ହିଁ ମଜା।
Thank you. Sheetal.
ସମସ୍ତେ ଆକ୍ଚୁଆଲି ସଜ ତ ହେଉଥିଲେ, କିନ୍ତୁ ତା ଭିତରେ ଗୋଟେ ଫନ୍ ଆଉ comedy kind of comic situation ହେଇଯାଇଥିଲା। ଯେମିତି ସବୁ ଜଜ୍ ମାନେ କହିସାରିଲେଣି, ମାନେ ଗୋଟେ ଜିନିଷ ଭଲ ଲାଗିଲା କି ଆମ ଝିଅମାନଙ୍କ ସହିତ ସମସ୍ତଙ୍କ ସହିତ ସେଇ ଜିନିଷଟା ହୁଏ, ଆମେ ନିଜେ ସଜେଇ ହେବା ଅପେକ୍ଷା ଆଉ କାହାକୁ ମେକଅପ୍ କରିଦେବାକୁ ବେଶୀ ଭଲ ଲାଗେ ଆମକୁ। ଆଉ ଲାଗେ କି ମୁଁ ନିଜେ ନିଜେ କଲାବେଳକୁ ଯେତିକି ଭଲ ହେଉନି, ମୁଁ ମାନେ ଆଉ କାହା ମୁହଁରେ ଏକ୍ସପେରିମେଣ୍ଟ କଲେ ସେଟା ବେଶୀ ସୁନ୍ଦର ହେବ। ତ ସେଇ ଜିନିଷଟା ମୁଁ ଫାଇଣ୍ଡ କଲି ଏମାନଙ୍କ ଭିତରେ କି ସେମାନେ ଯେତେବେଳେ ପରସ୍ପରଙ୍କୁ ସଜାଉଛନ୍ତି ତା ଭିତରେ ବି ଗୋଟେ ଶ୍ରଦ୍ଧା ନିଜ ପ୍ରତି, ଟିମମେଟ୍ସ ପ୍ରତି ରହୁଛି। ତ ସେଇଟା ଦେଖିକି ବହୁତ ଖୁସି ଲାଗିଲା ଆଉ ସମସ୍ତେ ବହୁତ ସୁନ୍ଦର ଲାଗୁଛନ୍ତି ଆଉ ଏଇ ସୁନ୍ଦରଟା ବରକରାର ରହୁ।
ବର୍ତ୍ତମାନ ଷ୍ଟ୍ରେଟଲି ଆମେ ଆଗେଇବା, କାରଣ ଏଇ ରାଉଣ୍ଡର ମାର୍କସ୍ ହିଡେନ୍ ରହିବ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।